ଭୁଲ ମୁଁ କରିଛି ଯଦି ଭଲ ପାଇରେ, के रब मुझे माफ करे, के रब मुझे माफ करे। ଭଏସ୍ ଅଫ୍ ଓଡ଼ିଶା ସିଜନ୍ 1ର କେବେ ୱିନର୍ ହେବି ବୋଲି ଭାବିନଥିଲି। ସଂଘର୍ଷ ବହୁତ, ବିନା ସଂଘର୍ଷରେ କାହାକୁ କେବେ କିଛି ମିଳିନି। ଯାହାକୁ ମିଳିଛି, ଅଳ୍ପ ଦିନ ପାଇଁ ମିଳିଛି। ତୁ ଆସି ଥିରି ଥିରି ନିଦ ମୋର କଲୁ ଚୋରି, ପଲକ ସାଜିଲୁ ଆଖିରେ, ଓରେ ପ୍ରିୟାରେ, ଓ ପ୍ରିୟାରେ, ପ୍ରଥମ ଥର ମନ ହାରେ ତୋ ପାଖରେ। ମୁଁ ବେଶୀ ବଡ଼ କିଛି ମୋର ସ୍ୱପ୍ନ ନଥାଏ। ସ୍ୱପ୍ନ ଏଇଆ ଯେ ସବୁ ଲୋକଙ୍କ ହୃଦୟରେ ରହିବି, ସମସ୍ତେ ବିଷ୍ଣୁମୋହନ କବିକି ଭଲ ପାଇବେ।
ପ୍ରଥମ ସିନେମା ଯେଉଁ ଗୀତ ଗାଇଥିଲେ, ସେଥିରେ ଯେଉଁ ପେମେଣ୍ଟ ମିଳିଥିଲା, କ'ଣ କରିଥିଲେ ସେଇ ପଇସାକୁ?
ପ୍ରଥମ ସିନେମା ଯେଉଁ ଗାଇଥିଲି, ବୋଧେ ପେମେଣ୍ଟ ମିଳୁନଥିଲା। ଯେତେ ଥର ଏ ପଲକ ପଡୁଛି, ସେତେ ଥର ଏ ମନ ତତେ ଖୋଜୁଛି ମୌଲା, ହାୟ ରାମା। ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ।
ଦର୍ଶକ ବନ୍ଧୁ, ଆମେ ଆମର ପ୍ରତିଟି ଏପିସୋଡରେ ଆପଣମାନଙ୍କର ପ୍ରିୟ ଅଭିନେତା ଓ ଅଭିନେତ୍ରୀମାନଙ୍କର ପରଦା ପଛର କାହାଣୀ ଆପଣଙ୍କୁ ଜଣାଇଥାଉ। ଆଜି ଆମ ଗହଣରେ ଅଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ ସଙ୍ଗୀତକାର। ଆପଣମାନେ ତାଙ୍କୁ ରିଆଲିଟି ଶୋରେ ବହୁତ ପରିମାଣର ଭୋଟ ଦେଇ ଜିତେଇଛନ୍ତି ଆଉ ସେଇଠୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଆଉ ସେ ଅନେକ ସୁପରହିଟ୍ ଗୀତ ମଧ୍ୟ ଦେଇଛନ୍ତି। ତାଙ୍କର ପ୍ରତିଭା ପାଇଁ ସେ ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ସେଥିପାଇଁ ମଧ୍ୟ ତାଙ୍କୁ ଆପଣମାନେ ନିଶ୍ଚୟ ଭାବରେ କଂଗ୍ରାଚୁଲେଟ୍ କରିବେ। ଆମ ସହ ଆଜି ଅଛନ୍ତି ବିଷ୍ଣୁମୋହନ କବି। ତେବେ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ଓଟିଭି ଡିଜିଟାଲକୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ। ମୁଁ ଭଲ ଅଛି।
ପ୍ରଥମତଃ ଆପଣଙ୍କୁ ମେନି ମେନି କଂଗ୍ରାଚୁଲେସନ୍। କେମିତି ଥିଲା ସେଇ ଟାଇମ୍ର ଫିଲିଂ?
ମୁଁ ତ ପୁରା ନର୍ଭସ୍ ଥିଲି, କାହିଁକିନା ଗୋଟେ ପରୀକ୍ଷା, ମାନେ ଭଗବାନ ପରୀକ୍ଷା ନିଅନ୍ତି ଯେ 10-12 ବର୍ଷ ତଳୁ ମୁଁ 2011ରୁ, ତା ପୂର୍ବରୁ ମୁଁ ଟ୍ରାଏ କରିଥିଲି, ଯେଉଁ ସ୍ୱପ୍ନ ଦେଖିଥିଲି ଯେ ଦିନେ ସିନେମାରେ ଗାଇବି, ସିନେମାରେ ଗାଇଲା ପରେ ଲୋକମାନଙ୍କର ଭଲ ପାଇବା ମିଳିବ। ଲୋକଙ୍କର ଭଲ ପାଇବା ମିଳିଲା, କିନ୍ତୁ ଇଣ୍ଡଷ୍ଟ୍ରିରେ ଗୋଟେ ସିଙ୍ଗର ହିସାବରେ ରେକଗ୍ନାଇଜେସନ୍ ମିଳିନଥିଲା ଏତେ ପର୍ଯ୍ୟନ୍ତ। ମାନେ ବହୁତ ବହୁତ ବର୍ଷ ମୁଁ ଅପେକ୍ଷା କରେ, ମାନେ ଇୟର୍ ଏଣ୍ଡରେ ଷ୍ଟେଟ୍ ଆୱାର୍ଡ଼ ଆସେ। ସେଇ ଷ୍ଟେଟ୍ ଆୱାର୍ଡ଼ରେ ମୁଁ ସବୁବେଳେ ଅପେକ୍ଷା କରିଥାଏ, କେବେ ମୋ ଗୀତକୁ, ମୋ କଣ୍ଠକୁ କେବେ ଗୋଟେ ସ୍ୱୀକୃତି ମିଳିବ। ମୁଁ ଅପେକ୍ଷା କରିଥାଏ, କିନ୍ତୁ କେବେ ମିଳେନି। ଫାଇନାଲି ଏଇ ବର୍ଷ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏଇ ବର୍ଷ ମୋର ସୌଭାଗ୍ୟ, ଯେଉଁ ଜୁରିମାନେ ମୋ କଥା ଭାବିଛନ୍ତି, ମୋ ଭଏସ୍କୁ ଜଜ୍ କରିଛନ୍ତି ଆଉ ଭାବିଛନ୍ତି ଯେ ମୋ ସ୍ୱର ସମସ୍ତଙ୍କ ହୃଦୟକୁ ଛୁଇଁଛି ବୋଲି, ତେଣୁ ଷ୍ଟେଟ୍ ଆୱାର୍ଡ଼ଟି ମୋତେ ଦେଲେ। ଆଉ ମହାମହିମ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କଠୁ ନେଇ ଏ ଆୱାର୍ଡ଼ଟା, ମୋର ସୌଭାଗ୍ୟ, ମୋର ଯେଉଁ ଇଚ୍ଛାଟା ଥିଲା ସେଇଟା ପୂରଣ ହେଲା। ଆଉ ଆହୁରି ବଢ଼ିଗଲା କମ୍ପିଟିସନ୍ ମୋ ମାଇଣ୍ଡରେ ଯେ ଆଉ କେମିତି ଭଲ କରିବି ଆଗକୁ।
ଆପଣଙ୍କ ସାମ୍ନାରେ ଅନେକ ସିନିୟର ଲୋକ ବି ଆୱାର୍ଡ଼ ନେଉଥିଲେ, ସେମାନଙ୍କଠୁ କ'ଣ ସବୁ ରିଆକ୍ସନ୍ ମିଳୁଥିଲା ଆପଣଙ୍କୁ?
ମୁଁ ଯେତିକି ଫିଲ୍ କରିଛି, ସମସ୍ତେ ଆୱାର୍ଡ଼ ନେଉଥିଲେ, ମଝିରେ ମଝିରେ ଟିକେ ଟିକେ ତାଳି ବାଜୁଥିଲା। ମୁଁ ଫିଲ୍ କଲି, ଯେତେବେଳେ ମୁଁ ଆସିଲି, ମୋ ନାଁ ଡକା ହେଲା, ସମସ୍ତେ ତାଳି ବଜେଇଲେ। ମୋତେ ଫିଲ୍ ହେଲା କେଉଁଠି ନା କେଉଁଠି ମୁଁ ମୋ ଭଏସ୍କୁ ଅବହେଳିତ ଅବସ୍ଥାରେ ରଖିଥିଲେ ସମସ୍ତେ, ମୋ ଭଏସ୍କୁ କେହି ରେକଗ୍ନାଇଜ୍ କରିନଥିଲେ, କେହି ଭାବିନଥିଲେ ମୋ ବିଷୟରେ। ଆଉ ଯେଉଁମାନେ ତାଳି ମାରିଲେ ସେଦିନେ ସେ ହଲ୍ରେ ତାଳି, ମାନେ ଆୱାର୍ଡ଼ ସେରିମନିରେ ଯେଉଁମାନେ ସବୁ ଲୋକମାନେ ତାଳି ମାରିଲେ, ଆଉ ସବୁଠୁ ବେଶୀ ଗୁଞ୍ଜରିତ ହେଇଥିଲା ସମସ୍ତଙ୍କର ବାহ, ଏଇ ଯେଉଁ ବିଷ୍ଣୁ କଂଗ୍ରାଚୁଲେସନ୍ସ ଯେଉଁ କହିବାଟା ପଛପଟୁ, ଆଉ ଯେଉଁ ହାତ ମାନେ ପିଠିରେ ହାତ ଥାପୁଡ଼ି ଦେଇକି କହିଲେ, "ବିଷ୍ଣୁ, you deserve it." ଏଇ ଯେଉଁ ପଦିଏ କଥା ଯେ ତମେ ପାଇବା ପାଇଁ ଯୋଗ୍ୟ ଥିଲ ଆଉ ପାଇଲ। ଯେଉଁମାନେ ବି ମୋତେ ଫୋନ୍ କରିକି କଂଗ୍ରାଚୁଲେଟ୍ କହୁଛନ୍ତି, ସେମାନେ କହୁଛନ୍ତି, "ବିଷ୍ଣୁ, ବହୁତ ଲେଟ୍ କରିଦେଲେ ଓଡ଼ିଶା ସରକାର ତୁମକୁ ଆୱାର୍ଡ଼ ଦେବା ପାଇଁ।" ମୁଁ କିଛି ନାହିଁ।
ଏଇ ଗୋଟେ ଆୱାର୍ଡ଼ଟି ମୋର ଅନ୍ୟ ସମସ୍ତ ଆୱାର୍ଡ଼ର ସାଙ୍ଗରେ ସମାନ।
सबर का फल मीठा होता है।
मीठा होता है, पर ଏବେ ଆହୁରି ଦାୟିତ୍ୱ ବଢ଼ିଗଲା, ଆହୁରି ଉତ୍ତରଦାୟିତ୍ୱ ବଢ଼ିଲା ଯେ କେମିତି ସ୍ୱୀକୃତି ତ ମିଳିଲା, ସରକାରଙ୍କ ତରଫରୁ ଗୋଟେ ଷ୍ଟେଟ୍ ଆୱାର୍ଡ଼ ମିଳିଲା, ବହୁତ ଭଲ ଭଲ ସିଙ୍ଗରକୁ, ଯେଉଁମାନେ ବହୁତ ପରିଶ୍ରମ କରିଛନ୍ତି। ମୁଁ ସବୁବେଳେ ଚାହେଁ ସମସ୍ତଙ୍କୁ ଜଷ୍ଟିସ୍ ମିଳୁ, ସମସ୍ତଙ୍କୁ ଭଲ, ଯେଉଁମାନେ ପ୍ରକୃତରେ ଯୋଗ୍ୟ ସେମାନଙ୍କୁ, ଯୋଗ୍ୟ ଲୋକଙ୍କୁ ହିଁ ମିଳୁ। ଏମିତି ନାହିଁ କି, କାହିଁକିନା ଷ୍ଟେଟ୍ ଆୱାର୍ଡ଼ ଗୋଟେ ଷ୍ଟେଟ୍ର ପ୍ରେଷ୍ଟିଜ୍, ଗୋଟେ ଓଡ଼ିଶାର କଲଚରଟା କେତେ ହାଇ, କେତେ ଉଚ୍ଚରେ ଅଛି, କେତେ ସର୍ବୋଚ୍ଚ ସ୍ଥାନରେ ଅଛି, ତାର ପ୍ରମାଣ ହେଉଛି ଆମ ଓଡ଼ିଶାର ସଙ୍ଗୀତ। ଯେଉଁ ଗୀତଟିକି ମିଳୁଛି, ଯେଉଁ ଗୀତଟି ମିଳିଛି ମୋତେ, ଯେଉଁ ଗୀତଟିରେ ଆୱାର୍ଡ଼ ମିଳିଛି, ସେ ଗୀତ ଯଦି ଆପଣମାନେ କେବେ ଶୁଣିବେ ଥରୋଲି, ଆପଣ ଫିଲ୍ କରିବେ ମଳୟ ମିଶ୍ର ସାର୍ଙ୍କର ଯେଉଁ ସୁନ୍ଦର କମ୍ପୋଜିସନ୍। ମୁଁ ତ ସବୁବେଳେ ଶ୍ରେୟ ଦିଏ ମଳୟ ମିଶ୍ର ସାର୍ଙ୍କୁ, କାହିଁକିନା ଏ ବର୍ଷର ଟପ୍ ମୋଷ୍ଟ ଗୀତ ଅଛି ଖପରା ଖୋଲ ରସିଆ ମାଗୁଛି ଗେଲ, ତାଙ୍କରି କମ୍ପୋଜିସନ୍, ନିର୍ମଳ ନାୟକ ମାମାଙ୍କର ଲେଖା। ଷ୍ଟେଟ୍ ଆୱାର୍ଡ଼ ପାଇଲି ମହର୍ଷି ସିନେମାରେ, ମୋ ମାଟି ମୋ ପାଇଁ, ମାନେ ମୋ ପାଇଁ ଚନ୍ଦନ, ଯେଉଁ ଲେଖା ନିର୍ମଳ ମାମାଙ୍କର, ମ୍ୟୁଜିକ୍ ମଳୟ ମିଶ୍ରଙ୍କର। ଆଉ ଏ ବର୍ଷ ପାଇଁ ମୁଁ ମଳୟ ସାର୍ଙ୍କୁ ଧନ୍ୟବାଦ ଦେବି, କାହିଁକି
ସେଇ ଗୀତରୁ ଦି ପଦ ହେଇଯାଉ।
ଠିକ୍ ଅଛି। ମୋ ମାଟି ମୋ ପାଇଁ ବାସ ଚନ୍ଦନ, ମହୋଦଧି ମୋ ପାଇଁ ଗଙ୍ଗା ସମାନ, ଦେବି ମୁଁ 100 ଥର ଅଗ୍ନି ପରୀକ୍ଷା, ଦେବି ମୁଁ 100 ଥର ଅଗ୍ନି ପରୀକ୍ଷା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ସାର୍, ଯେ ଆପଣଙ୍କର ଯେଉଁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଗୋଟେ ରିଆଲିଟି ଶୋରୁ, ରିଆଲିଟି ଶୋକୁ କ'ଣ ଭାବିକି ଆସିଥିଲେ, ମୁଁ ଜିତିବି ବୋଲି?
ମୁଁ କେବେ ଭାବିନଥିଲି। ମୁଁ ତ ଏମିତି ରିଆଲିଟି ଶୋ ସବୁବେଳେ ଯାଏ, ବହୁତ କିଛି ଶିଖେ, ସମସ୍ତଙ୍କ ପାଖରୁ ଶିଖିକି ପୁଣି ଘରକୁ ଫେରେ। ବହୁତ ନ୍ୟାସନାଲ୍ କମ୍ପିଟିସନ୍ ବାହାରକୁ ମଧ୍ୟ ଯାଇଛି, ସିଲେକ୍ସନ୍ ହେଇକି ଯାଇଛି, ଟପ୍ ମାନେ ଟପ୍ କଣ୍ଟେଷ୍ଟାଣ୍ଟ ଭିତରେ ରହିକି ପୁଣି କଟିଛି। ଯେହେତୁ ଆମର ଓଡ଼ିଶାର ଆମର ଟିକେ ପ୍ରୋବ୍ଲେମ୍ ଥାଏ, କ'ଣ ନା ପ୍ରୋନାଉନ୍ସିଏସନ୍ ପ୍ରୋବ୍ଲେମ୍ ଥାଏ, ସେଥିପାଇଁ ପ୍ରାୟ ତାପରେ ମୁଁ ଶିଖିବା ଷ୍ଟାର୍ଟ କଲି ହିନ୍ଦୀ। ଯେହେତୁ ମୋତେ ଭଲ ଲାଗେ ଲାଙ୍ଗୁଏଜ୍, ହିନ୍ଦୀ ଶିଖିଲି, ଉର୍ଦ୍ଦୁ ବି ଶିକ୍ଷା ନେଲି। ତାପରେ ଏବେ ପ୍ରୋନାଉନ୍ସିଏସନ୍ କ୍ଲିଅର୍ ହେଲା। ଚେଷ୍ଟା କରେ, ତଥାପି ଶିଖିବା ଚାଲିଛି, ଜାରି ରହିଛି। କାହିଁକିନା ଓଡ଼ିଶା, ଆମ ଓଡ଼ିଆ ଲୋକ, ଯେହେତୁ ମୁଁ ଟାଉନରେ ବଢ଼ିନି, ସେଥିପାଇଁ ମୋର ଫ୍ଲୁଏନ୍ସି ଏତେ ଭଲ ନଥିଲା ହିନ୍ଦୀରେ। ତାପରେ ଧୀରେ ଧୀରେ ଏବେ ନିଜକୁ ସୁଧାରିକି ଆସୁଛି। ତା ଭିତରେ ଏପଟେ ମୋର କ୍ୟାରିୟର ଷ୍ଟାର୍ଟ ହେଇଗଲା ଭଏସ୍ ଅଫ୍ ଓଡ଼ିଶା ତରଙ୍ଗର ପ୍ରଥମ ସିଜନ୍, ଭଏସ୍ ଅଫ୍ ଓଡ଼ିଶା ସିଜନ୍ 1ର ଯେତେବେଳେ ମୁଁ ଅଡ଼ିସନ୍ ଦେଲି, ମୁଁ ଘର ଲୋକଙ୍କୁ କହିନଥିଲି, କାହିଁକିନା ସମସ୍ତେ ଜାଣୁଛନ୍ତି ସବୁଥର ଯାଉଛି, କଟିକି ଆଉଛି, ଆଉ ତେଣୁ ମୁଁ କହିନଥିଲି କାହାକୁ। ଯେତେବେଳେ ସିଲେକ୍ସନ୍ ହେଲା, ଗୁଡଲି ସାର୍ ସେତେବେଳେ ଥିଲେ, ଶରତ ନାୟକ ସାର୍ ଥିଲେ, ପମି ମ୍ୟାଡ଼ାମ୍ ଥିଲେ, ଆଉ ଟି ସୌରୀ ସାର୍ ଥିଲେ। ତେଣୁ ସମସ୍ତେ ଯେତେବେଳେ ଆପ୍ରିସିଏସନ୍ ମିଳିଲା, ସମସ୍ତଙ୍କର ଭଲ ପାଇବା ମିଳିଲା, ମୋ ମନରେ କେଉଁଠି ନା କେଉଁଠି ସାହସ ଜୁଟିଲା ଯେ ଏବେ ଘର ଲୋକଙ୍କୁ ଜଣେଇଦେବି ଯେ ମୁଁ କମ୍ପିଟିସନ୍ ଯାଇଛି, ସିଲେକ୍ଟ ହେଇଛି। ଆଉ ଗୁଡଲି ସାର୍ ମୋତେ ଫାଷ୍ଟ ଏପିସୋଡ଼ରୁ ଷ୍ଟାଣ୍ଡିଂ ଓଭେସନ୍ ଦେଇଥିଲେ। ମୋର ସେଦିନ ଆଜି ବି ମନେ ଅଛି। ମୋ ସାଙ୍ଗରେ କୁଲଦୀପ, ଅର୍ପିତା ଚୌଧୁରୀ, ସୁମନ ଦାସ, ବିରାଜ ରଥ, ଆମେ ସବୁ ଗୋଟେ ଫ୍ରେଣ୍ଡ। ଆମେ ଏତେ ସୁନ୍ଦର ବନ୍ଧୁତ୍ୱ ଆମ ଭିତରେ ଥିଲା, ଆଜି ବି ଅଛି। ଯେବେ ବି ଦେଖା ହଉ, ସେ କୁଲଦୀପ ହଉ କି ଅର୍ପିତା ହଉ କି ସୁମନ ହଉ, ସିଦ୍ଧାର୍ଥ ଶଙ୍କର ଗୁରୁ ହଉ, ସେଇ ତରଙ୍ଗର ସେଇ ଯେଉଁ ଛାପ ଆମ ଉପରେ ବାଜିଛି, ଯେମିତିକି ଆମେ ଯେତେବେଳେ ଯୁଆଡ଼େ ବି ଯାଉ, ସଙ୍ଗୀତ ମହାବିଦ୍ୟାଳୟରୁ ଯେହେତୁ ପାଠ ପଢ଼ିକି ଆମେମାନେ ଆସିଛୁ, ଆମ ପିଲାମାନେ ଯେଉଁଠି ଥାଆନ୍ତୁ ନା କାହିଁକି, ଯେଉଁଠି ଦେଖା ହେବା, ଆମେ ସେଇ ପୁରୁଣା ଦିନ କଥା ମନେ ରଖିକି ତ ସେଇ ହିସାବରେ ମିଶିବା ଆମ ପିଲା। ତେଣୁ ଭଏସ୍ ଅଫ୍ ଓଡ଼ିଶାରେ ଯେଉଁମାନେ ମୋ ସାଙ୍ଗରେ ଥିଲେ, ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ ହୃଦୟରୁ। ଆଉ ସେ ଏବେ ଯେତେବେଳେ ମୁଁ ମ୍ୟୁଜିକ୍ ଡିରେକ୍ସନ୍ ଷ୍ଟାର୍ଟ କରିଛି, ମୋର ପ୍ରଥମ ସିନେମା କୁଲଦୀପକି ଦେଇଛି, ଅର୍ପିତାକୁ କମ୍ପୋଜିସନରେ ଡାକିଛି। ମୁଁ ଆଗେ ଆଗେ, ଆଉ ତା ବାଦେ ମୋର ତିନି ଜଣ, ଆମେ ତିନି ଜଣ ସାଙ୍ଗ, ତାରିକ, ସତ୍ୟଜିତ, ମୁଁ। ମୋର ଯେକୌଣସି ଛୋଟିଆ କାମ ହଉ, ଆଗେ ତାରିକ ଥିବ, ଆଗେ ସତ୍ୟଜିତ ଥିବ, ତାପରେ ମୁଁ ଥିବି। ବରଂ ଭଲ ଗୀତ ସେ ଦୁଇ ଜଣଙ୍କୁ ଦେବି, ମୁଁ ପଛେ ଯେଉଁଟା ବଳି ପଡ଼ିବ ଗାଇବି, କିନ୍ତୁ ଭଲ ଗୀତ ସେ ଦୁଇ ଜଣଙ୍କୁ ଆଗେ ଦେଇଦିଏ। ସେମାନେ ମୋର ମାନେ ପ୍ରକୃତରେ ବନ୍ଧୁ। ଆଉ ଏଇ ଭଲ ପାଇବା, ଆମ ବଣ୍ଡିଙ୍ଗ, ଆମର ଏଇ ଯେଉଁ ସରଳତା ଆଉ ନିଷ୍ଠାପର ସାଧନା, ଏଇଟା ହିଁ ଆମକୁ ଆଗକୁ ନିଏ ଆଉ ଏଇଟା ପ୍ରେରଣାର ଉତ୍ସ ହୁଏ। ଏଇ ଯେଉଁ ମୋତେ ଆୱାର୍ଡ଼ଟି ମିଳିଲା, ସେ ପାଇଁ ମୁଁ କେବେ ବି ବିଚଳିତ ହେଇନାହିଁ, କାହିଁକିନା ମୁଁ ଜାଣିଛି କେତେବେଳେ କିଏ ରେକଗ୍ନାଇଜ୍ କରିବ, କେତେବେଳେ ଭଲ ପାଇବେ, କେତେ ଘୃଣା, କେତେବେଳେ ଘୃଣା ଆସିବ, କେତେବେଳେ କିଏ ହାଇଟ୍କୁ ଚଢ଼େଇ ଦେବେ, ତାପରେ ତଳେ ପକାଇଦେବେ। ଏଇଟା ରୀତିନୀତି ଏ ଦୁନିଆର। ତେଣୁ ଆଜି ଲୋକ ଭଲ ପାଉଛନ୍ତି, କାଲି ଭଲ ପାଇବେ କି ନାହିଁ କ'ଣ ଯାଏ ଆସେ, କିଏ ଜାଣିଛି? ତେଣୁ ଆଉ ଥରେ କହୁଛି, ଆଜି ମୋତେ ଲୋକ ଭଲ ପାଉଛନ୍ତି, କାଲି ଭଲ ପାଇବେ କି ନାହିଁ ତା ଭିତରେ କ'ଣ ଗ୍ୟାରେଣ୍ଟି ଅଛି? କିଛି ନାହିଁ ସେଥିରେ, ମାନେ ସ୍ଥାୟିତ୍ୱ କିଛି ନାହିଁ। ତେଣୁ ଏଇଆ ମୋର ସାଧନା ନିରନ୍ତର ଅଛି, ମୋର ନିଷ୍ଠାପର ପ୍ରୟାସ ଅଛି। ମୁଁ ଚେଷ୍ଟା କରୁଛି ଗୋଟେ ସରଳ ମଣିଷ ହିସାବରେ, ସଙ୍ଗୀତିଆ ମଣିଷ ହିସାବରେ, ସଙ୍ଗୀତକୁ ନେଇକି ବାଟ ଚାଲୁଛି ଯେହେତୁ, ସଙ୍ଗୀତରେ ଆଗେଇବା ପାଇଁ ଚାହୁଁଛି। ଭଏସ୍ ଅଫ୍ ଓଡ଼ିଶା ସିଜନ୍ 1ରେ କେବେ ୱିନର୍ ହେବି ବୋଲି ଭାବିନଥିଲି। ସିଲେକ୍ସନ୍ ହେଲା ପରେ ଘରେ ଜଣେଇଲି। ଘରେ ଜଣେଇଲା ପରେ ସେମାନେ, ମୋ ଭାଇ, ମୋ ମା, ମୋ ବାପା, ସେମାନେ ସବୁ ଜାଣିଲେ ଯେ ହଁ, ପିଲାର କିଛି ଘଟିବ। ତେଣୁ ଧୀରେ ଧୀରେ ପାହାଚ ପରେ ପାହାଚ ବଢ଼ିଲି ଆଗକୁ, ୱିନର୍ ବି ହେଲି ସମସ୍ତଙ୍କର ଆଶୀର୍ବାଦରେ। ଆଉ ଯେଉଁମାନେ ମୋ ସାଙ୍ଗରେ ଥିଲେ, ସେମାନେ ମୋତେ ୱିନର୍ କରେଇଦେଲେ, କାହିଁକିନା ସେମାନେ କେଉଁଠି ନା କେଉଁଠି ମୋତେ ସପୋର୍ଟ କରୁଥିଲେ, ଭଲ ପାଉଥିଲେ। ଆଉ ମୋର ସେଦିନ ବି ମନେ ଅଛି, ଯେତେବେଳେ କୁଲଦୀପ ପଟ୍ଟନାୟକ ଆଉ ବିରାଜ ମୋତେ ହାତରେ ଧରିକି ଟେକିକି ନେଇକି ୱିନର୍ ହେଲା ପରେ ଯେତେବେଳେ ଭଏସ୍ ଅଫ୍ ଓଡ଼ିଶାରେ ସେମାନେ ଟେକି ଦେଇଥିଲେ, ଆଜି ବି ସେଇଦିନ ମୋର ମନେ ଅଛି। ମୁଁ
ସାଙ୍ଗ ସାଙ୍ଗ ଭିତରେ କମ୍ପିଟିସନ୍ ସେ ଟାଇମ୍ରେ ନଥିଲା?
ସେବେ ନଥିଲା, ଏବେ ବି ନାହିଁ, କେବେ ରହିବନି। କାହିଁକି ମୁଁ ଗୋଟେ ଅଲଗା ଟାଇପ୍ର ମଣିଷଟେ। ମୋର ପିଲାଟି ଏମିତି, ମୁଁ କାହା ସାଙ୍ଗରେ ଛନ୍ଦ କପଟରେ ମିଶେନି, ରିଏଲ୍ ମିଶେ। କିଏ ମୋ ସାଙ୍ଗରେ ମିଶେ, କିଏ ମିଶେନି। ଯେହେତୁ କୌଣସି ଖରାପ ଅଭ୍ୟାସ ମୋର ନାହିଁ, ଖଟି ନାହିଁ, ନିଶା ପାଣି ନାହିଁ, ତେଣୁ ମୋର ଦୁନିଆଟା ଅଲଗା ଥାଏ। ଯେଉଁମାନେ ଅଲଗା ସାଙ୍ଗମାନେ ଯେଉଁମାନେ ଖଟି କରନ୍ତି, ସେମାନେ ଚାହାନ୍ତି ଯେ ବିଷ୍ଣୁମୋହନ କବି ଆମ ସାଙ୍ଗରେ ଟିକେ ମିଶୁ, ବଟ୍ ମୁଁ ମିଶିପାରେନି, କାହିଁକିନା ମୁଁ ସେମିତି କେବେ ନିଜକୁ ତିଆରି କରିପାରିଲିନି ଆଜି ପର୍ଯ୍ୟନ୍ତ। ତେଣୁ ମୋ ଦୁନିଆ ଅଲଗା, ସବୁବେଳେ ଅଲଗା ରହିବା ପସନ୍ଦ କରେ। ସେଥିପାଇଁ ଯେତେବେଳେ ଭଏସ୍ ଅଫ୍ ଓଡ଼ିଶା ସରିଲା, ଅଭିଜିତ ଦାଦା ପ୍ରଥମେ ଗୀତ ଦେବା ଷ୍ଟାର୍ଟ କଲେ, ପ୍ରେମାନନ୍ଦ ସାର୍ ଗୀତ ଦେବା ଷ୍ଟାର୍ଟ କଲେ, ଗୁଡଲି ସାର୍ ଦେଲେ, ଶରତ ନାୟକ ସାର୍ ତ ମୋ କ୍ୟାରିୟର ଆରମ୍ଭରୁ ଶରତ ନାୟକ ସାର୍ ଦେଲେ। ପ୍ରଥମ ଷ୍ଟୁଡ଼ିଓ ମୋତେ ଚିହ୍ନେଇଥିଲେ ପବିତ୍ର ପଟ୍ଟନାୟକ ସାର୍, ପ୍ରବୀର ଭାଇ, ପବିତ୍ର ପଟ୍ଟନାୟକ ସାର୍ ମୋତେ ଆଣିକି ମାଧ୍ୟମ ଆର୍ଟ ଷ୍ଟୁଡ଼ିଓ ମୋତେ ଦେଖେଇଥିଲେ କଟକ, ଯେତେବେଳେ ନୂଆ ନୂଆ ଆସୁଥିଲି ବାଲେଶ୍ୱରରୁ। ତେଣୁ ଏଇସବୁ ଭିତରେ କେବଳ ସାଧନା ଆଉ ଚେଷ୍ଟା, ନିରନ୍ତର ଅଭ୍ୟାସ, ସଙ୍ଗୀତ ଶିକ୍ଷା, ଏସବୁ କାମ ଦେଇଛି।
ଯେତେବେଳେ ଆପଣ ୱିନର୍ ହେଲେ, ମାନେ ବହୁତ ଜଣ ଲୋକଙ୍କ ମାଇଣ୍ଡରେ ଥାଏ, ଇଏ ୱିନର୍ ହେଇଗଲା ମାନେ ଏବେ ତାକୁ ବ୍ୟାକ୍ ଟୁ ବ୍ୟାକ୍ ଗୀତ ମିଳିବ, ଇଏ ଏବେ ହିଟ୍ ହେଇଯିବ। କିନ୍ତୁ ସେଇ ଟାଇମ୍ରୁ ଏଇ ଟାଇମ୍କୁ ପହଞ୍ଚିବା ପାଇଁ ବିଷ୍ଣୁ ମୋହନ କେତେ ସଂଘର୍ଷ କରିଛନ୍ତି?
ସଂଘର୍ଷ ବହୁତ। ବିନା ସଂଘର୍ଷରେ କାହାକୁ କେବେ କିଛି ମିଳିନି। ଯାହାକୁ ମିଳିଛି, ଅଳ୍ପ ଦିନ ପାଇଁ ମିଳିଛି। ସପୋଜ୍ ମୁଁ ରାତାରାତି ହିଟ୍ ହେଇଥାନ୍ତି ମ୍ୟୁଜିକ୍ରେ, ମୋତେ ସଷ୍ଟେନ୍ ମିଳିନଥାନ୍ତା, ଆଗକୁ ଯିବାର ପଥଟା କମ୍ ହେଇ ବାଟ କମ୍ ହେଇଯାଇଥାନ୍ତା। ହୁଏତ ମୁଁ ଅଳ୍ପ ଦିନ ଗାଇକି ପୁଣି ଗାଁକୁ ମୋର ଫେରି ଯାଇଥାନ୍ତି। ଯେଉଁ ସଂଘର୍ଷ କରିକି ଏତେ ବାଟ ଆସିଲି, ଆଉ ହଜାରେ ପାଦ ଯିବା ପାଇଁ, ଆହୁରି ଲକ୍ଷେ ପାଦ, ଆହୁରି କୋଟିଏ ପାଦ ଯିବା ପାଇଁ ମୋତେ ସାହସ ଯୋଗାଉଛି ଏଇସବୁ ପ୍ରେରଣା, ଏଇସବୁ ଆୱାର୍ଡ଼ ମିଳିଲା। ଲାଷ୍ଟ ମୋତେ ଏଇ ବର୍ଷ ଆରମ୍ଭରୁ ମୋତେ ମିଳିଥିଲା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼, ଯୁବ ପ୍ରତିଭା ସମ୍ମାନ। ସେଟା ବି ମନ୍ତ୍ରୀଙ୍କ ହାତରୁ ମିଳିଥିଲା, କାହିଁକିନା ସେଟା ବି ଗୋଟେ ବହୁତ ଉଚ୍ଚକୋଟୀର ଆୱାର୍ଡ଼। ସଙ୍ଗୀତ ନାଟକ ଏକାଡେମୀର ଯୁବ ପ୍ରତିଭା ସମ୍ମାନ ଗୋଟେ ବହୁତ ବଡ଼ କଥା। ତେଣୁ ସେଟା ମିଳିଲା ଏଇ ବର୍ଷ। ଏଇ ବର୍ଷ ଷ୍ଟେଟ୍ ଆୱାର୍ଡ଼ ମିଳିଲା। ତେଣୁ କହିବାର ମାନେ ଅଛି, ମାନେ କହିବାର ମାନେ ହେଉଛି ଯେ ମହାପ୍ରଭୁଙ୍କର ଇଚ୍ଛା ଯେ ମୁଁ ସଙ୍ଗୀତକୁ ନେଇକି ଆଗକୁ ବଢ଼େ। ମୁଁ କେବେ ବିଚଳିତ ହୁଏନି, କେବେ ଭାଙ୍ଗି ପଡ଼େନି। କେତେବେଳେ ଗୀତ ହିଟ୍ ହେଲେ ବି ଖୁସି ହୁଏନି, ବେଶୀ ଖୁସି ହୁଏନି। ଯେତେବେଳେ ମୋର କାମ ମିଳେନି, ସେତେବେଳେ ଦୁଃଖିତ ନାହିଁ। ମୁଁ ନିଜେ ନିଜେ ଗୀତ କରେ।
ଏମିତି କିଛି ହେଇଛି, ମାନେ ଯେଉଁ ଟାଇମ୍ରେ ଆପଣ ଚାହିଁଥିବେ କି କାଶ ଏଇ ଗୀତଟା ମୁଁ ଗାଇଥାନ୍ତି, ଯେଉଁ ଗୀତ ହିଟ୍ ହେଇଯାଇଥିବ, ସେମିତି କେବେ ଫିଲ୍ ହେଇଛି?
ମୁଁ କେବେ ସେମିତି ଫିଲ୍ କରେନି, କାହିଁକିନା ମୁଁ କହିଦେଉଛି ଯେ ମୁଁ ଗୋଟେ ମାନେ କି ଅଳ୍ପରେ ସନ୍ତୁଷ୍ଟ ହେଉଥିବା ମଣିଷ। ମୁଁ ବେଶୀ ବଡ଼ କିଛି ମୋର ସ୍ୱପ୍ନ ନଥାଏ। ସ୍ୱପ୍ନ ଏଇଆ ଯେ ସବୁ ଲୋକଙ୍କ ହୃଦୟରେ ରହିବି, ସମସ୍ତେ ବିଷ୍ଣୁମୋହନ କବିକି ଭଲ ପାଇବେ, ଏଇ ଭାବନା ନିଏ ଯେ ପ୍ରତ୍ୟେକଟି ଲୋକ, କାହିଁକିନା ମୋ ଭିତରେ ଯେହେତୁ ଭଲ ପାଇବା ଅଛି, ଏମିତି ଇଣ୍ଡଷ୍ଟ୍ରିରେ କୌଣସି ଜଣେ ଲୋକ କହିପାରିବନି ଯେ ବିଷ୍ଣୁମୋହନ କବି କାହାକୁ ଗୋଟେ ଗାଳି ଦେଇଛି ବା କାହାକୁ ଗୋଟେ ଖରାପ ବ୍ୟବହାର କରିଛି। ମୁଁ କାହାକୁ କରେନି, କେବେ ବି କାହାକୁ ନିନ୍ଦା କରେନି, କାହା ବିଷୟରେ ଗପେନି। ସବୁବେଳେ ଚେଷ୍ଟା କରେ ଯେତେ ହେଇପାରିବ, ମୁଁ ସବୁବେଳେ ଚେଷ୍ଟା କରେ ଯେ ମୋର ସାଙ୍ଗସାଥି ହୁଅନ୍ତୁ କି କୌଣସି କଳାକାର ହଉ, ଯେକୌଣସି ବର୍ଗର ହୁଅନ୍ତୁ ନା କାହିଁକି, ମୁଁ ହୃଦୟ ଭରିକି ପ୍ରଶଂସା କରିବା ଶିଖିଛି, କାହାକୁ ନିନ୍ଦା କରେନି।
ଅଲଗା ସିଙ୍ଗରମାନଙ୍କୁ ଯେତିକି ଚାନ୍ସ ମିଳିଛି, ଆପଣଙ୍କୁ ସେତିକି ମିଳିନି ବୋଲି ଭାବୁଛନ୍ତି କି?
ମୋର ଯେମିତି ସାଧନା ଅନୁସାରେ ମୋର ଭାଗ୍ୟ କହନ୍ତିନି, ଭାଗ୍ୟରେ ଥିଲେ ଆଉ ଭାଗରେ ଥିଲେ ମିଳେ। ତେଣୁ ଭାଗ୍ୟରେ ଯେତିକି ଥିଲା ସେତିକି ମିଳିଛି, ଆଉ ମୁଁ ସେତିକିରେ ଖୁସି ଅଛି। ଆଉ ଯେତିକି ଗୀତ ମୋତେ ମିଳିଛି ସେତିକି ଲୋକଙ୍କ ପାଖରେ ପହଞ୍ଚିଛି। ଆଉ ମୁଁ ଅଧିକା ଗାଇନି ଯେ ଅତ୍ୟଧିକ ରାତାରାତି ସୁପରହିଟ୍ ହେଇନି। ମୁଁ ସଂଘର୍ଷ କରିକି ଆସିଛି, କଷ୍ଟ କରିକି ଉଠିଛି, ପାଠ ପଢ଼ିକି ଆସିଛି ଆଉ ପାଠ ପଢ଼ିକି ଶିଖିଛି। ସେଥିପାଇଁ ଯେ ମୁଁ ଚେଷ୍ଟା କରୁଛି ଏବେ ଏଇଠି ଆପଣ ଆମେ ଯେଉଁ ବସିଛୁ ଏଇଠି ମୋର ଗୋଟେ ଇନଷ୍ଟିଚ୍ୟୁସନ୍ ଷ୍ଟାର୍ଟ କରିଛି ଯେ ମୁଁ ଚାହୁଁଛି ଏଇ ବର୍ଷ ମୁଁ କିଛି ପିଲା ତିଆରି କରିବି, ଓଡ଼ିଶାର ନୂଆ ନୂଆ ସିଙ୍ଗର ମୋରି ଇନଷ୍ଟିଚ୍ୟୁଟ୍ରୁ ବାହାରିବେ। ଏଇ ଇନଷ୍ଟିଚ୍ୟୁସନ୍ରୁ ପ୍ରତ୍ୟେକ ବର୍ଷ ମୁଁ 8ରୁ 10ଟା ପିଲା ବାହାର କରିବା ପାଇଁ ଦାବା କରୁଛି, ଚ୍ୟାଲେଞ୍ଜ ଦେଉଛି। କାହିଁକି ଯେ ସଙ୍ଗୀତ, ବିଶେଷ କରି ଓଡ଼ିଶୀ ସଙ୍ଗୀତ, ଆମ ଓଡ଼ିଶାର କଲଚର, ଓଡ଼ିଶାର କଳା ସଂସ୍କୃତି ବଞ୍ଚିକି ରହିବା ପାଇଁ ମୁଁ ସବୁବେଳେ ରିପ୍ରେଜେଣ୍ଟ କରେ ମୋର ଓଡ଼ିଶୀ ସଙ୍ଗୀତକୁ, ମୋ ମ୍ୟୁଜିକକୁ ସବୁବେଳେ ରିପ୍ରେଜେଣ୍ଟ କରେ। ଯୁଆଡ଼େ ବି ବାହାରକୁ ଯାଏ, ଆମେରିକା ଗଲେ ବି ଓଡ଼ିଶୀ ସଙ୍ଗୀତ ଗାଏ, ଆହେ ନୀଳଶୈଳ ଆରମ୍ଭ କରେ। ଆପଣ ଯେଉଁମାନେ ଓଟିଭିରେ ପ୍ରୋଗ୍ରାମ୍ ଦେଖିଥିବେ, ବେଳେବେଳେ ୟୁଏସ୍ରେ ଯେତେବେଳେ ପ୍ରୋଗ୍ରାମ୍ ମୋର ହେଉଥିବ, ଲାଇଭ୍ ଟେଲିକାଷ୍ଟ ଓଟିଭିରେ ହେଉ, କୌଣସି ରିଜନାଲ୍ ଚ୍ୟାନେଲ୍ରେ ହେଉ, ମୋର ପ୍ରଥମ ଗୀତଟି ଆହେ ନୀଳଶୈଳ ଓଡ଼ିଶୀ ଷ୍ଟାଇଲ୍ରେ ହୁଏ। କାହିଁକି ମୋର ଓଡ଼ିଶାର କଲଚର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଙ୍ଗୀତ ହେଉଛି ଓଡ଼ିଶୀ ସଙ୍ଗୀତ, ସେଥିପାଇଁ।
ଏତେ ମିଠା ମିଠା କଥା କହୁଛନ୍ତି, ଆଉ ଆମେ ଆପଣଙ୍କୁ ଏତେ ଦିନ ପରେ ପାଇଛୁ, ମାନେ ଆଉ ଗୋଟେ ଗୀତ ତ ଆପଣଙ୍କ ମୁହଁରୁ ହେଇଯାଉ।
ନିଶ୍ଚିତ। ମୋ ଜୀବନରେ ପ୍ରଥମ ପପୁଲାର ଗୀତ, ପ୍ରଥମ ଗୀତ ଆଉ ସେଇଟା ହିଁ ପପୁଲାର ଗୀତ, ଆରମ୍ଭ ଗୀତ, ଯେଉଁଟାକି ବୈଦ୍ୟନାଥ ଦାସ ଭାଇଙ୍କର କମ୍ପୋଜିସନ୍, ସୂର୍ଯ୍ୟ ଭାଇଙ୍କର ଲେଖା, ହରି ଭାଇଙ୍କର ସିନେମା, ହରି ମହାପାତ୍ର ଭାଇଙ୍କ ସିନେମା ରୁମକୁ ଝୁମାନା, ବୈଦ୍ୟ ଭାଇଙ୍କର ମ୍ୟୁଜିକ୍ରେ ଏ ଗୀତ। ଆଉ ମୋର ଗୋଟେ କ୍ୟାରିୟର ଆରମ୍ଭରୁ ସ୍ୱପ୍ନ ଥିଲା, ଯେବେ ସିନେମାରେ ଗାଇବି ସେବେ ସିନେମା ଦେଖିବା ପାଇଁ ଯିବି। କେବେ ଦେଖିନଥିଲି ତା ଆଗରୁ, କଲେଜ ଟାଇମ୍ରେ, ସ୍କୁଲ ଟାଇମ୍ରେ କେବେ ଦେଖିନଥିଲି। ଜିଦିରେ ଥିଲି, ଯେବେ ଗାଇବି, ଯଦି ଭଗବାନ ମୋତେ ରାସ୍ତାକୁ ଆଣିଛନ୍ତି, ଏ ଲାଇନ୍କୁ ଆଣିଛନ୍ତି, ଯେବେ ସୁଯୋଗ ଦେବେ ସେବେ ଗାଇବି, ଆଉ ଯେବେ ଗାଇବି ସେବେ ଦେଖିବି ସିନେମା। ତେଣୁ ଏ ଗୀତ ଆପଣମାନଙ୍କ ପାଇଁ। ଭୁଲ ମୁଁ କରିଛି ଯଦି ଭଲ ପାଇରେ, के रब मुझे माफ करे, के रब मुझे माफ करे, ଏ କି ରଙ୍ଗ ଦେଲୁ ବୋଳି, ସତ ଲାଗେ ସ୍ୱପ୍ନ ଭଳି, ମୁଁ ଆଉ ନାହିଁ ମୋ ପାଖରେ, ଭୁଲ ମୁଁ କରିଛି ଯଦି ଭଲ ପାଇରେ, के रब मुझे माफ करे, के रब मुझे माफ करे।
ବହୁତ ସୁନ୍ଦର। ଆଚ୍ଛା ଭାଇ, ମ୍ୟାରେଜ କେମିତି କ'ଣ ହେଇଥିଲା?
ମ୍ୟାରେଜ୍ ହେଇଥିଲା ଯେ ଲଭ୍ ମ୍ୟାରେଜ୍। ମୋର ମିସେସ୍, ମୋର ପ୍ରେମିକା, ଲଭ୍ ମ୍ୟାରେଜ୍ ଥିଲା। ଆଉ ମ୍ୟୁଜିକ୍ କଲେଜରେ, ବାଲେଶ୍ୱରରେ ଗୁରୁ ହରେକୃଷ୍ଣ ବେହେରା କଲେଜରେ ପାଠ ପଢ଼ିଲା ବେଳେ, ସେଠି ସଙ୍ଗୀତ ଶିକ୍ଷା କଲାବେଳେ, ସେତିକି ବେଳେ ମୁଁ ତାଙ୍କ ସାଙ୍ଗରେ, ମୋର ପାଠପଢ଼ା ସରିଯାଇଥିଲା, ମୁଁ ସେଠିକି ଆସୁଥିଲି ପ୍ରାକ୍ଟିସ୍ କରିବା ପାଇଁ, ରିହର୍ସାଲ୍ କରିବା ପାଇଁ, ସବୁବେଳେ ଗୁରୁଙ୍କଠୁ ଶିକ୍ଷା ନେବା ପାଇଁ। ମୋର ଗୁରୁ ଗୌରାଙ୍ଗ ଚନ୍ଦ୍ର ପ୍ରଧାନ, ତାଙ୍କ ପାଖରୁ ଶିକ୍ଷା ନେବା ପାଇଁ ଆସୁଥିଲି। ଆଉ ସେଇ ସମୟରେ ସିଏ ଓଡ଼ିଶୀ ଡାନ୍ସରେ ଡିପାର୍ଟମେଣ୍ଟରେ ଥିଲେ। ଓଡ଼ିଶୀ ଡାନ୍ସରେ ସେଇଠି ଦେଖା ହେଲା, କଥା ହେଲା। ଆଉ ଯେହେତୁ ତାଙ୍କର ବାପା ନଥିଲେ କି ଭାଇ ନଥିଲେ, ତାଙ୍କର ବାଲେଶ୍ୱରରେ ସେମିତି ବେଶୀ କିଛି ମାନେ କ'ଣ କି ପରିବାର ବର୍ଗ ବେଶୀ ଲୋକ କେହି ନଥିଲେ। ଆଉ ମୋର ମା, ପ୍ରୀତିଙ୍କର ମା, ପ୍ରୀତିନନ୍ଦା ହେଉଛି ମୋର ୱାଇଫ୍, ତାଙ୍କର ମା ଆମେ ମାନେ ଫାଷ୍ଟ ମିଟ୍ରେ ମୋତେ କହିଲେ ଯେ ମୋ ଝିଅ ଖୁସି ରହିବା ଦରକାର। ମୁଁ କହିଲି ହଁ, ମୁଁ ଚେଷ୍ଟା କରିବି ମୋର ସକ୍ଷମ ଅନୁସାରେ। ସେତେବେଳେ ତ ମୋର କିଛି ନଥିଲା। ମୁଁ ସେତେବେଳେ ଧୀରେ ଧୀରେ ମେଡ଼ିସିନରେ ଜଏନ୍ କରିଥିଲି, ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ହିସାବରେ।
ଚାକିରି କରିଥିଲି। ତା ପୂର୍ବରୁ ନର୍ସିଂ ହୋମ୍ରେ ବ୍ଲଡ଼ ଟେଷ୍ଟ କରୁଥିଲି। ସେଇ ସମୟରେ ମ୍ୟୁଜିକ୍ କଲେଜରେ ଗୀତ ଶିଖୁଥିଲି ଆଉ ପ୍ରାକ୍ଟିସ୍ କରୁଥିଲି ସେଇଠି ରହିକି। ଯାହା ବି ହଉ, ଦେଖା ହେଲା ତାଙ୍କ ସାଙ୍ଗରେ, ଶୀଘ୍ର ମ୍ୟାରେଜ୍ ହେଇଗଲା, କାହିଁକିନା ମୋର 27 ବର୍ଷ ବୟସରେ ବାହାଘର ହେଇଥିଲା କେବଳ ପ୍ରୀତିଙ୍କ ପାଇଁ। ଯେ ସେ ମ୍ୟାରେଜ୍ କରିଥିଲେ, ତାଙ୍କ ମା ମୋତେ କହିଲେ, ମୁଁ ଏକୁଟିଆ, ଘରେ କେହି ନାହାନ୍ତି, କଥା ହୁଅ ଘରେ, ଆଉ ଆମେ ଚାହୁଁଛୁ ମ୍ୟାରେଜ୍ କରିବା ପାଇଁ। ତେଣୁ ମୁଁ ଘରେ କଥା ହେଲି, ମାନେ ଲଭ୍ କମ୍ ଆରେଞ୍ଜ। ଘରେ କଥା ହେଲି। ଘରେ କଥା ହେଲା ପରେ ବିଧିବଦ୍ଧ ଭାବରେ ଆମର ବୈଦିକ ରୀତିରେ ବାହାଘର ହେଲା। ଆଉ ସେବେଠୁ ଚାଲିଛି ଆଉ ଏଯାଏଁ ବାହାଘରକୁ 10 ବର୍ଷ ବିତିଗଲାଣି।
ଜଣା ପଡୁନାହାନ୍ତି।
ଏଇଟା ବହୁତ ଜଣ ଅବଶ୍ୟ କଲେଜ ପ୍ରୋଗ୍ରାମରେ ଝିଅମାନେ ପଚାରନ୍ତି, ଭାଇ କେବେ ମ୍ୟାରେଜ୍ କରିବେ? ମୁଁ କହିଲି ଅଲରେଡ଼ି ମୋର ଝିଅ, ମୋ ପୁଅ ମୁଁ ଆସିଗଲେଣି, ସେମାନେ ମାନେ ମୋ ସାଙ୍ଗରେ ତାଳ ଦେବା ପାଇଁ।
ମେଣ୍ଟେନ୍ କରିକି ତାହେଲେ ରହୁଛନ୍ତି?
ସେଇଟା ତ ମୁଁ ଜାଣେନି, ଯେଉଁମାନେ ଦେଖୁଛନ୍ତି ସେମାନେ କହିବେ। ମୁଁ କିନ୍ତୁ ମାନେ ବେଶୀ ଖାଇବା ପ୍ରିୟ ନୁହେଁ, ଶାଗ ପଖାଳରେ ଖୁସି।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଏବେ ରିସେଣ୍ଟ ଆମର ଓଡ଼ିଶାର ଦୁଇ ଜଣ ସୁନାମଧନ୍ୟ କଣ୍ଠଶିଳ୍ପୀ ଆମ ଗହଣକୁ ମାନେ ଛାଡ଼ି ଚାଲି ଯାଇଛନ୍ତି। ତ କେମିତି ଥିଲା ସେଇ ଟାଇମ୍? ମାନେ ବ୍ୟାକ୍ ଟୁ ବ୍ୟାକ୍ ହ୍ୟୁମାନ ସାଗରଙ୍କର କିଛି ଦିନ ପରେ ଅଭିଜିତ ମଜୁମଦାର ଚାଲିଗଲେ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ ଦୁଇ ଜଣ ଲୋକପ୍ରିୟ କଳାକାର ଚାଲିଗଲା ପରେ କେମିତି ଥିଲା ସେଇ ଟାଇମ୍ର?
ଦୁଇ ଜଣ ଯାକ ମୋର ମୋ ହୃଦୟର ବହୁତ ନିକଟର, ବହୁତ ନିକଟର ଦୁଇ ଜଣ ଯାକ ଥିଲେ। ଦାଦା ତ ମୋତେ ଲାଇନ୍କୁ ଆଣିଛନ୍ତି, ଅଭିଜିତ ଦାଦା, ଅଭିଜିତ ମଜୁମଦାର। ଦାଦା ଗୋଟେ ଟାଇଟେଲ୍ ନୁହଁ, ସେ ସୁପରଷ୍ଟାର। ଓଡ଼ିଶା ଓଡ଼ିଆ ଇଣ୍ଡଷ୍ଟ୍ରି ଜଣେ ଯଦି କିଏ ମ୍ୟୁଜିକ୍ ଡିରେକ୍ଟର ହିସାବରେ ସୁପରଷ୍ଟାର ଥିଲେ, ସେ ହେଲେ ଅଭିଜିତ ମଜୁମଦାର, ସୁପରଷ୍ଟାର। ଯେଉଁ ଗୀତ କରୁଥିଲେ ସୁପରହିଟ୍ ହେଉଥିଲା।
ଏବେ ବି ବାଜୁଛି ତାଙ୍କର ଗୀତ।
ତାଙ୍କ ସାଙ୍ଗରେ ନିଜାମ ସାର୍ ଥାଆନ୍ତୁ କି ଡକ୍ଟର ନିର୍ମଳ ନାୟକ ମାମା ଥାଆନ୍ତୁ, ଗୀତ ସୁପରହିଟ୍ ହୁଏ। ଦାଦାଙ୍କୁ ମୁଁ ସବୁବେଳେ କହୁଥିଲି, ଦାଦା ଆପଣ ରୋମାଣ୍ଟିକ୍ କଲେ ବି ସୁପରହିଟ୍ ହେଉଛି, ଡାନ୍ସ ନମ୍ବର ଗୀତ କଲେ ବି ସୁପରହିଟ୍ ହେଉଛି, ବାଡ଼ିଆ ଗୀତ ଯଦି ସେ କରିବେ ହୁଏତ ମାର୍କେଟରେ ଆଉ କାହା ଗୀତ ରହିବନି, ତାଙ୍କର ଗୀତ କେବଳ। ମୁଁ ବି ଯେତେବେଳେ ନୂଆ ନୂଆ ଆସିଥିଲି, ମୁଁ ଦେଖିଛି ଖାଲି ବ୍ୟାନର ଲାଗିଥିବ ଅଭିଜିତ ମଜୁମଦାର। ପ୍ରତ୍ୟେକ ବାଦାମବାଡ଼ିର ପୋଷ୍ଟର, ଚାରିଟା ପୋଷ୍ଟର ଲାଗିଥିବ ଅଲଗା ଅଲଗା ଫିଲ୍ମ, ଚାରିଟା ଯାକ ଅଭିଜିତ ମଜୁମଦାର, ଏମିତି ଥାଏ। ତେଣୁ କହିବାର କଥା ହେଉଛି, ଯେହେତୁ ଦାଦା ମୋ ପାଖରେ ନାହାନ୍ତି, ମୁଁ ତାଙ୍କର ଏଇ ଜିନିଷଟା ବହୁତ ଜାଣିଛି ଯେ ଶିକ୍ଷିତ ମ୍ୟୁଜିସିଆନ୍ ଥିଲେ, ନୋଟେସନ୍ କରୁଥିଲେ, ଷ୍ଟାଫ୍ ନୋଟେସନ୍ କରିକି ଗୀତ କମ୍ପୋଜ୍ କରୁଥିଲେ। ବହୁତ ଉଚ୍ଚ, ମାନେ ବହୁତ ଜ୍ଞାନ ଥିଲା, ମାନେ ମ୍ୟୁଜିକ୍ର ସେନ୍ସ ବହୁତ ବଢ଼ିଆ ଥିଲା। କୌଣସି ଗୋଟେ ଯେତେ ନୂଆ ଗୀତ ଶୁଣୁଥିଲେ, ସାଙ୍ଗେ ସାଙ୍ଗେ ଗୋଟେ ସ୍କ୍ରାଚ୍ କରୁଥିଲେ କମ୍ପୋଜିସନ୍। ମାନେ ଅଭିଜିତ ଦାଦା ମାନେ ଜଣେ ବ୍ରିଲିଆଣ୍ଟ କମ୍ପୋଜର ଥିଲେ। ଦାଦାଙ୍କ ବିଷୟରେ ମୁଁ ଏହା କହିବି ଯେ ମୋ କ୍ୟାରିୟରରେ ଯଦି ମୁଁ ଆସିଛି ଲାଇନ୍କୁ ଆଫ୍ଟର ଭଏସ୍ ଅଫ୍ ଓଡ଼ିଶା, ମୋ ଲାଇଫ୍ର ପ୍ରଥମ ସୁଯୋଗ ମୋତେ ଅଭିଜିତ ଦାଦା ଦେଇଥିଲେ। ଠିକ୍ ମାସେ ପରେ ପ୍ରେମାନନ୍ଦ ସାର୍ ଦେଇଥିଲେ, କିନ୍ତୁ ରିଲିଜ୍ ହେଲା ବୈଦ୍ୟନାଥ ଦାସଙ୍କର ଗୀତ, ବୈଦ୍ୟ ଭାଇଙ୍କର। ତେଣୁ ମୁଁ ସବୁବେଳେ କହେ ଯେ କିନ୍ତୁ ସତଟା ସତ, ଯେଉଁଟା ସତ ମୁଁ ସବୁବେଳେ କହେ। ଆଉ ଦାଦା ବାଛି ବାଛି ମୋତେ ଗୀତ ଦେଇଥିଲେ। ଆମ ତରଙ୍ଗର ପ୍ରଥମ ସିନେମା ଇସ୍କ ତୁ ହି ତୁ, ଇସ୍କ ତୁ ହି ତୁ ମୁଁ କେବେ ଭାବିନଥିଲି ଯେ ଏତେ ବଡ଼ ହିଟ୍ ହେବ। ଓଡ଼ିଶା ଗୋଟେ ଇଣ୍ଡଷ୍ଟ୍ରି, ଅଭିଜିତ ଦାଦା ଗୋଟେ ଟ୍ରେଣ୍ଡ ଚେଞ୍ଜର ହେବେ ଓଡ଼ିଶା ପାଇଁ, ଏତେ ସୁନ୍ଦର ମ୍ୟୁଜିକ୍ ଆଣିବେ କେବେ ଭାବିନଥିଲେ। ଆଉ ତାର ବି ଯୋଗଦାନ ମୋ ସାଇଡ଼ରୁ ବହୁତ ରହିଛି। ଦାଦା ଯେତେବେଳେ ମ୍ୟୁଜିକ୍ କମ୍ପୋଜ୍ କରନ୍ତି, ମୁଁ ବସେ, ନୋଟେସନ୍ କରେ, ଦାଦା ନୋଟେସନ୍ କରନ୍ତି, ମୁଁ ବସେ। ବିଷ୍ଣୁ ମୋତେ କହନ୍ତି, କଲୁ, ଏମିତି କହିବେ, ମାଙ୍କଡ଼ ଏଇଟା ଲେଖିଲୁ, ଏମିତି କହିବେ, ମାଙ୍କଡ଼ ଏଇଟା ଲେଖିଲୁ, କ'ଣ ନୋଟେସନ୍ ହେବ, କ'ଣ ସାପା ମାପା ନିଧା ସାନି ଜାଣିଛୁ କହିଲୁ ଲେଖିଲୁ। ମୁଁ ସେଗୁଡ଼ା ସବୁ ଲେଖେ। ଦାଦା କହନ୍ତି, ଯେକୌଣସି ଗୀତ ଯଦି କ୍ଲାସିକାଲ ଗୀତ ଆସିଲା, ଏ ତୁ କ'ଣ ସଙ୍ଗୀତ ମହାବିଦ୍ୟାଳୟରେ କ'ଣ ଶିଖିଛୁ ସବୁ ଲେଖିଲୁ ଦେଖିଆ, ଏମିତି ସବୁ କହେ। ମୁଁ ତାପରେ ବସିକି ଯେଉଁ ଗୀତ ନୋଟେସନ୍ ଥିବ ତାକୁ ବସିକି ଲେଖେ ଦାଦାଙ୍କ ପାଇଁ। ଆଉ ପ୍ରପରଲି ଇସ୍କ ତୁ ହି ତୁ କଥା କହିବି, କେବଳ କହନ୍ତିନି ସଙ୍ଗତର ସଙ୍ଗୀତ, ଇସ୍କ ତୁ ହି ତୁ ତାର ଗୋଟେ ବେଷ୍ଟ ଉଦାହରଣ ଯେ ଆଗରୁ ଗୋଟେ ସିଟିଂରେ ସିଙ୍ଗର ମାନେ ବସୁଥିଲେ, ଏବେ ନା ମ୍ୟୁଜିକ୍ ଡାଇରେକ୍ଟର ପାଖରେ କାମ ସମୟ ଅଛି ନା ସିଙ୍ଗରମାନଙ୍କ ପାଖରେ ସମୟ ଅଛି ବସିବା ପାଇଁ। ଆଗରୁ ସେୟା ହେଉଥିଲା, ପ୍ରେମାନନ୍ଦ ସାର୍ ବସିଲେ ପୁରା ସିଟିଂ ହେଉଥିଲା ପ୍ରେମାନନ୍ଦ ସାର୍ଙ୍କର, କାହିଁକିନା ପ୍ରେମାନନ୍ଦ ସାର୍ ଗୁରୁ। ସାର୍ ଯେତେବେଳେ କମ୍ପୋଜ୍ କରିବେ ଆମେ ଘେରିକି ବସୁ, କାହିଁକିନା ତାଙ୍କଠୁ ବହୁତ କିଛି ଶିଖିବା ପାଇଁ ମିଳେ ଆମକୁ। ଯେକୌଣସି ସେତେବେଳେ ଶରତ ନାୟକ ସାର୍ ହୁଅନ୍ତୁ, ସିଟିଂରେ ବସୁଥିଲେ, ଗୁଡଲି ସାର୍ ହୁଅନ୍ତୁ, ଆମେ ଯାଇକି ବସୁଥିଲୁ।
ଏବେ ନା କୌଣସି ସିଙ୍ଗରଙ୍କ ପାଖରେ ସମୟ ନାହିଁ ଯେ କେଉଁଠି ଗୋଟେ ଗୀତ କମ୍ପୋଜ ହେଉଛି, ସେ ଆସିକି ଗୀତ ରିହର୍ସାଲ୍ କରିବେ। ନାଇଁ, ଆସିଲେ, ଶୁଣିଲେ, ଗାଇଲେ। ସେଇଥିପାଇଁ ଗୀତର ଲଙ୍ଗଜିଭିଟି ରହୁନି। କିନ୍ତୁ ଅଭିଜିତ ଦାଦାଙ୍କ କଥା କହିବି, ସେ ସୁପରଷ୍ଟାର ଥିଲେ। ଆସିବୁ ତ ତାରିଖ ଆସିବ, ସତ୍ୟଜିତ ଆସିବ, ତାପରେ ଗୀତ କମ୍ପୋଜ ହେବ। ସିଟିଂରେ ବସିବେ ତିନି ଚାରି ଜଣ, କମ୍ପୋଜ ହେବ, ପ୍ରଡ୍ୟୁସର ବସିବେ, ଲିରିସିଷ୍ଟ ବସିବେ, ପାଖରେ ତାଙ୍କର ଦୁଇ ଜଣ ଦୁଇ ତିନି ଜଣ ସାଥୀ ଥିବେ, ସେମାନେ ସବୁ ଖଟି ହେବ, ଫିଷ୍ଟ ହେବ, ସେଦିନ ଖିଆପିଆ ହେବ, ଗୀତ କମ୍ପୋଜ ହେବ। ଏମିତି ମାହୋଲରେ ଆମେ ବଢ଼ିଛୁ ଆଉ ଏଇ ମାହୋଲକୁ ମୁଁ ଭଲ ପାଏ। କିଏ କ'ଣ କହନ୍ତି ମୁଁ କେବେ ବିଶ୍ୱାସ କରେନି। ଦାଦାଙ୍କୁ ବହୁ ଜଣ ବହୁ କଥା କହନ୍ତି, କିନ୍ତୁ ମୁଁ ଏତିକି ଜାଣିଛି, ଦାଦାଙ୍କଠୁ ବ୍ରିଲିଆଣ୍ଟ କମ୍ପୋଜର କେହି ନାହାନ୍ତି।
ଆପଣ ଯେମିତି ଏବେ କହିଲେ କି ଏବେ ସିଙ୍ଗରମାନଙ୍କ ପାଖରେ ସେତିକି ଟାଇମ୍ ନାହିଁ, ମାନେ ଆସୁଛନ୍ତି, ଗୀତ ଗାଇକି ଯାଉଛନ୍ତି। କିନ୍ତୁ ଏବେ ସୋସିଆଲ ମିଡ଼ିଆ ଯେହେତୁ ଆସିଛି, ସେ ଗୀତ ଗୁଡ଼ାକ ସବୁ ସୁପରହିଟ୍ ହେଇଯାଉଛି ସାଙ୍ଗେ ସାଙ୍ଗେ ଗୋଟେ ଦିନ 2 ଦିନ ଭିତରେ। ଆପଣମାନେ ଯେତେ ପରିଶ୍ରମ କରିକି ଯେତିକି ହିଟ୍ ନ ହେଇଥିବ, ସୋସିଆଲ ମିଡ଼ିଆ ପାଇଁ ସେ ଜଲ୍ଦି ହିଟ୍ ହେଇଯାଉଛି। ତ ସେଥିଲାଗି ଆପଣଙ୍କ ସେଇ ଟାଇମ୍ରେ ବି ଯଦି ସୋସିଆଲ ମିଡ଼ିଆ ଏତେ ପପୁଲାର ହେଇଥାନ୍ତା, ଆପଣଙ୍କ ଗୀତ ବି ଆହୁରି ଅଧିକ ହିଟ୍ ହେଇଯାଇଥାନ୍ତା।
ନିଶ୍ଚିତ। ମୁଁ ଯେତେବେଳେ ଆସିଥିଲି, ମୋର ପାଖାପାଖି 60-70% ଗୀତ ୟୁଟ୍ୟୁବରେ ନାହିଁ, କାହିଁକି ନା ସେତେବେଳେ ଷ୍ଟୁଡ଼ିଓ ଭର୍ସନ୍ ଆସିନଥିଲା। ମୁଁ କହୁଛି, ରୁମକୁ ଝୁମାନା ମୋ ୟୁଟ୍ୟୁବରେ ନାହିଁ, ତରଙ୍ଗ ପ୍ରଡକ୍ସନର ଇସ୍କ ତୁ ତୁ ଗୀତ ବି ନାହିଁ, ହଲେ ହଲେରେ ନାହିଁ, ନୂଆ ନୂଆ ପ୍ରେମ ନାହିଁ, ଷ୍ଟୁଡ଼ିଓ ଭର୍ସନ୍ ନାହିଁ। ଆପଣ ମୋର ଯେତିକି ଗୀତ, ନାଲି ନାଲି ତୋ ଚେହେରା ଦେଖନ୍ତୁ, ତାପରେ ଆସିଲା ଧେତ୍ ଗୀତ, ସେଟା ବି ଷ୍ଟୁଡ଼ିଓ ଭର୍ସନ୍ ନାହିଁ। ବାବୁସାନଙ୍କର ଶହେ ଶହେରେ ଖେଳ, ସେଟା ବି ନାହିଁ। ଜବରଦସ୍ତ ପ୍ରେମିକରେ ମୁଁ ଗାଇଥିଲି ଝୁଟ ବୋଲେ କଆ କାଟେ, ସେଟା ବି ନାହିଁ। ଷ୍ଟୁଡ଼ିଓ ଭର୍ସନ୍ ନାହିଁ, କାହିଁକିନା ସେତେବେଳେ ପର୍ଯ୍ୟନ୍ତ ଷ୍ଟୁଡ଼ିଓ ଭର୍ସନ୍ ଆସିନଥିଲା ମାର୍କେଟକୁ। ତାପରେ ଷ୍ଟୁଡ଼ିଓ ଭର୍ସନ୍ ଆସିଲା ଏଇ ଯେତେବେଳେ ଗପ ହେଲେ ବି ସତ ପରେ ହ୍ୟୁମାନ୍ ଗାଇଲେ, ତରଙ୍ଗରେ ଆସିଲେ, ଷ୍ଟୁଡ଼ିଓ ଭର୍ସନ୍ ହିସାବରେ ଆସିଲା। ତାପରେ ଅନୁଭବ ସାର୍ଙ୍କର କି ବାବୁ ଭାଇଙ୍କର, ବାବୁସାନଙ୍କର ସିନେମା ଆସିଲା। ତେଣୁ ସେଇ ସମୟରୁ ୟୁଟ୍ୟୁବ୍ ଷ୍ଟାର୍ଟ ହେଲା। ଆଉ ମୁଁ ହୁଏତ ତା ଆଗରୁ ଯଦି ମୋର ଗୀତ ଆସିଥାନ୍ତା ୟୁଟ୍ୟୁବରେ, ହୁଏତ ବେଶୀ ଲୋକ ଆଦୃତ ବା ବେଶୀ ହେଇଥାନ୍ତା, ଲୋକମାନଙ୍କର ଭଲ ପାଇବା ମିଳିଥାନ୍ତା।
ରିଲ୍ସ ଯୋଉ କରୁଛନ୍ତି ସେଥିରେ ଅଧିକ
ଆହୁରି ସୋସିଆଲ ମିଡ଼ିଆ ବହୁତ ବଢ଼େଇଥାନ୍ତା। କିନ୍ତୁ ଆଉ ଗୋଟେ କଥା କ୍ଲିୟର କରୁଛି, ସୋସିଆଲ ମିଡ଼ିଆ ଗୋଟେ ବାଉଣ୍ଡ୍ରି ନୁହେଁ ସଙ୍ଗୀତ ପାଇଁ। ମୁଁ କେବେ ଭାବେନି। ଏବେ ଭାବୁଛନ୍ତି ୟାର 1 ମିଲିୟନ ଭ୍ୟୁଜ୍ ହେଲା, ତାଙ୍କର 5 ମିଲିୟନ ଭ୍ୟୁଜ୍ ହେଲା। କିନ୍ତୁ ଆଜି ବି ମୁଁ କହୁଛି, ଏ ଭ୍ୟୁଜ୍ କେତେବେଳେ ୟୁଟ୍ୟୁବ୍ ଯଦି ବନ୍ଦ ହେଇଗଲା, ତାହେଲେ ଏ ଭ୍ୟୁଜ୍ର କୌଣସି ମୂଲ୍ୟ ରହିବନି। ମୂଲ୍ୟ ରହିବ ସେଇଠି ଯେଉଁଠି ଭଲ ସଙ୍ଗୀତ ହେଇଥିବ, ଭଲ ଆମ ସଂସ୍କୃତିକୁ ନେଇକି, ଆମ ଓଡ଼ିଆ ଭାଷାକୁ ନେଇକି, ଓଡ଼ିଆ ସାହିତ୍ୟକୁ ନେଇକି, ଓଡ଼ିଆ କଲଚରକୁ ନେଇକି ଯେଉଁ ଗୀତ ହେଇଥିବ, ଆଜି ନାହିଁ 100 ବର୍ଷ ପର୍ଯ୍ୟନ୍ତ ସେ ଗୀତ ଲୋକ ଭଲ ପାଇବେ ଆଉ ତାର ଭଲ ପାଇବା କଣ୍ଟିନ୍ୟୁ କରିବ। ଆଉ ଏଇ ଯେଉଁ କହୁଛନ୍ତି ଆଜି ଗୋଟେ ଦିନ ହେଲା ରିଲ୍ସରେ ଆମେ ଷ୍ଟାର ହେଇଗଲେ, ରିଲ୍ସରେ ଷ୍ଟାର ହେଲେ ସେ କେବଳ କିଛି ଗୋଟେ ସୀମିତ ଲୋକମାନଙ୍କ ଭିତରେ। ରିଲ୍ସରେ ସମସ୍ତେ ନଥାନ୍ତି। ରିଲ୍ସରେ ମୋ ଗାଁରେ ଯିଏ ମୋ ମାଉସୀ ଅଛି, ମୋ ମାଉସୀ ରିଲ୍ସ ବ୍ୟବହାର କରେନି, ଇନଷ୍ଟାଗ୍ରାମ ବ୍ୟବହାର କରେନି। ମୋ ମାମୁଁ ଘରେ ବା ମୋର ବୟସ୍କ ଲୋକମାନେ, ସେମାନେ ରିଲ୍ସ ବ୍ୟବହାର କରନ୍ତିନି। ଗାଁରେ ଛୋଟ ଛୋଟ ଏରିଆରେ ଯେଉଁ ଜାଗାରେ ଏଯାଏଁ ବି ଟିଭି ଲାଇନ୍ ଯାଇନି, ସେଠି ଆଜି ବି ଚାଲିଛି। ସେଇ କିଏ ଗୋଟେ ମୋବାଇଲରେ ନେଇ ଗୀତ ଶୁଣେଇ ଦେଉଛି, କିଏ ରେଡ଼ିଓରେ ଶୁଣୁଛି, କିଏ ଟିଭିରେ ଗୀତ ବାଜିଲେ ଯାଇ ବି ଶୁଣୁଛି। ସେମାନଙ୍କ ପାଇଁ ଏ ରିଲ୍ ଷ୍ଟାର ସେଠି ପହଞ୍ଚି ପାରିବେନି। ପ୍ରକୃତରେ ରିଲ୍ ଷ୍ଟାର, ରିଏଲ୍ ଷ୍ଟାର ସେତେବେଳେ ହେବେ ଯେତେବେଳେ ଉତ୍ତମ ସଙ୍ଗୀତର ଉଦ୍ଭାବନ ହେବ। ଉତ୍ତମ ସଙ୍ଗୀତ ମାନେ ଆମ କଲଚରକୁ ନେଇକି, ଆମ ଓଡ଼ିଆତ୍ୱ ତା ଭିତରେ ଥିବ। ଓଡ଼ିଆ ଯେଉଁଟାକି ଆଜିରେ ଆମେ କହୁଛୁ ଓଡ଼ିଆ ଅସ୍ମିତା, ଓଡ଼ିଶାର କଲଚର, ଓଡ଼ିଶାର କଳା ଐତିହ୍ୟ, ଓଡ଼ିଶାର କଳା ସଂସ୍କୃତି ନେଇକି ଯେଉଁ ସଙ୍ଗୀତ ଆସିବ, ସେ ସଙ୍ଗୀତ କାଳଜୟୀ ହେବ।
ଆଜିର ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁମାନେ ଏଇ ସଙ୍ଗୀତ ଦୁନିଆକୁ ଆସିବାକୁ ଚାହୁଁଛନ୍ତି, ଆଜି ସିନିୟର ହିସାବରେ ତାଙ୍କୁ କ'ଣ ସଜେଷ୍ଟ କରିବେ?
ମୁଁ ସିନିୟର ବୋଲି କେବେ ଭାବିନି, ମୁଁ ତାଙ୍କଠୁ ଜୁନିୟର, ମୁଁ ଜୁନିୟର ଅଛି। ମୁଁ ସେ ଏମିତି ଜୁନିୟର ହେଇକି ରହିବା ପାଇଁ ଚାହୁଁଛି, ଛୋଟିଆ କଳାକାରଟେ ହେଇକି ରହିବା ପାଇଁ ଚାହୁଁଛି। ମୋର ଭାବନା ଏଇଆ, ଯେଉଁମାନେ ଆସୁଛନ୍ତି ସେ ଶିଖନ୍ତୁ, ସଙ୍ଗୀତ ବୁଝନ୍ତୁ। ସଙ୍ଗୀତ ନୁହେଁ ଆମେ ଆଜି ରାତିରେ ଗୋଟେ ୟୁଟ୍ୟୁବରେ ଗୀତ ପକାଇଦେଲେ, କାଲି ଯଦି ମିଲିୟନ୍ସ ଭ୍ୟୁଜ୍ କ୍ରସ୍ କରିଗଲା, ସେ ବଡ଼ ସିଙ୍ଗର ହେଇଗଲା। ନାଇଁ, ରଙ୍ଗ। ଯଦି ଭଲ ସିଙ୍ଗର, ସାଧନା କରନ୍ତୁ। ସାଧନାରୁ ଯେଉଁ ନିର୍ଯାସ ବାହାରିବ, ସାଧନାରୁ ଯେଉଁ ଶକ୍ତି ମିଳିବ, ଆଧ୍ୟାତ୍ମିକ ଚିନ୍ତା ଆସିବ, ସେଇଟା ଆପଣଙ୍କୁ ଭଗବାନଙ୍କ ସାଙ୍ଗରେ କନେକ୍ଟ କରାଇବ।
ଆଉ ସେଇଟା ଆପଣଙ୍କୁ ରିଏଲ୍ ସଫଳତା, ପ୍ରକୃତ ସଫଳତା। ଆଉ ରାତାରାତି ହିଟ୍ ହେଇକି ଆପଣ ହଠାତ୍ ଲାଇନ୍କୁ ଆସିଯିବେ, ଆକ୍ଚୁଆଲି ମୁଁ ଟିକେ 10-20 ହଜାର ଟଙ୍କା ଡିମାଣ୍ଡ କରୁଛି, ମୋତେ ଏତିକି ପେମେଣ୍ଟ ହେଲେ ଯିବି, ଏସବୁ ଜିନିଷ ହୁଏ। ପ୍ରତ୍ୟେକ ମଣିଷ ଭିତରେ ଥାଏ ସେ କ୍ୟୁରିସିଟି ଥାଏ, ସେଇ ଭାବନା ଥାଏ, ସେଇ ଇଣ୍ଟେନ୍ସ ଥାଏ ଯେ ମୁଁ ଯଦି ମୋ ଗୀତଟା ଏତିକି ମିଲିୟନ କ୍ରସ୍ କରିଗଲା, ମୁଁ ଏତିକି ପଇସା ଡିମାଣ୍ଡ କରିବି। ବଟ୍ ରିଏଲ୍ ଆର୍ଟିଷ୍ଟ, ଆଜି ପର୍ଯ୍ୟନ୍ତ କୌଣସି ଆର୍ଟିଷ୍ଟ ବା କୌଣସି ଅର୍ଗାନାଇଜର କହିପାରିବେନି ଯେ ବିଷ୍ଣୁମୋହନ କବି ଏତିକି ପଇସା ଡିମାଣ୍ଡ କରିଛି। ମୁଁ ଆଜି ପର୍ଯ୍ୟନ୍ତ କେବେ କରିନାହାନ୍ତି, ମୁଁ କେବେ କରିନାହିଁ। କେତେବେଳେ ଅଭିଜିତ ଦାଦା ଯଦି ପକେଟରେ 1000 ଟଙ୍କା ଦେଇଥିବେ, ମୁଁ ଦେଖିନଥିବି, ଘରେ ରଖିଦେଇଥିବି। କେତେବେଳେ ଯଦି 1500 ଟଙ୍କା ଦେଇଥିବେ କି ଅନ୍ୟ ମ୍ୟୁଜିକ୍ ଡାଇରେକ୍ଟର ସାର୍ କେତେବେଳେ 500 ଟଙ୍କା ଦେଇଥିବେ, ମୁଁ କେବେ ଖୋଲିକି ଦେଖିନାହିଁ, ପଚାରିବି ନାହିଁ ଯେ ଏତେ କମ୍ କାହିଁକି ଦେଲେ, କେବେ ପଚାରିନି। କାହିଁକି ନା ମୁଁ ଜାଣିଛି ମୋତେ ଭଲ ସଙ୍ଗୀତ କରିବାର ଅଛି, ପଇସା ଆପେ ମିଳିବ।
ପ୍ରଥମ ସିନେମା ଯେଉଁ ଗୀତ ଗାଇଥିଲେ, ସେଥିରେ ଯେଉଁ ପେମେଣ୍ଟ ମିଳିଥିଲା, କ'ଣ କରିଥିଲେ ସେଇ ପଇସାକୁ?
ପ୍ରଥମ ସିନେମା ଯେଉଁ ଗାଇଥିଲି, ବୋଧେ ପେମେଣ୍ଟ ମିଳୁନଥିଲା।
ମିଳିନଥିଲା? ହିଟ୍ ହେଇଥିଲା ଗୀତ?
ପ୍ରଥମ ଯେତେବେଳେ ସିନେମା ଗାଇଥିଲି, ହୁଏତ ସେତେବେଳେ ମୋତେ ପେମେଣ୍ଟ ମିଳିନଥିଲା। ତାପରେ ଯେତେବେଳେ ବୈଦ ଭାଇଙ୍କର ଯେଉଁଟା ରିଲିଜ୍ ହେଲା, ସେଇଥିରେ ମୋର ମନେ ଅଛି 1500 ଟଙ୍କା ମିଳିଥିଲା ମୋତେ।
1500?
1500 ଟଙ୍କା ମିଳିଥିଲା। ଆଉ ସେ 1500 ଟଙ୍କା ମୋର ପ୍ରାପ୍ୟ ଥିଲା, ସେଇଟା ନେଇକି ମନ୍ଦିରରେ ମୁଁ ଭୋଗ ଚଢ଼େଇ ଦେଇଥିଲି। ଯାହା ବି ହଉ, ପଇସାଟା 1500 ଟଙ୍କାଟା ମ୍ୟାଟର୍ ନୁହେଁ। କିଏ କେତେ ପଇସା ଦେଲା ସେଇଟା ମୂଲ୍ୟହୀନ। ଯେଉଁ କାମଟି ଦେଲେ, ଯେଉଁ ଗୀତଟି ଦେଲେ, ସେଇଟା ମୋ ପାଇଁ ସୌଭାଗ୍ୟ। ସେତେବେଳେ ମୁଁ ସବୁବେଳେ ଧନ୍ୟବାଦ ଦିଏ ହରି ଭାଇଙ୍କୁ, ହରି ମହାପାତ୍ର ଭାଇଙ୍କୁ, ବୈଦ୍ୟନାଥ ଦାସ ଭାଇଙ୍କୁ। ସେ ସମୟରେ ମୋତେ ସେ ଗୀତ ପାଇଁ ସେ ବାଛିଲେ। ଯେଉଁ ଲୋକ ବି ଯାହାଙ୍କର ଗୀତ ମୁଁ ପପୁଲାର ଦେଇଛି, ଯେଉଁ ହିଟ୍ ଗୀତ ମୋ ଭଏସ୍ରୁ ବାହାରିଛି, ଯେଉଁ ଗୀତ ମୁଁ ଗାଇଲା ପରେ ଲୋକାଦୃତ ହେଇଛି, ଲୋକମାନେ ଭଲ ପାଇଛନ୍ତି, ସେ ପାଇଁ ଶ୍ରେୟ ମୁଁ କେବେ ନିଜକୁ ଦିଏନି। ସେ ପାଇଁ ଶ୍ରେୟ ଦିଏ ଲିରିସିଷ୍ଟ, କମ୍ପୋଜର ଫାଷ୍ଟ। ସେମାନେ ହେଲେ ସ୍ରଷ୍ଟା। ଆମେ ତ ମୋ ଜାଗାରେ କିଏ ବି ଗାଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ମୁଁ ନିମିତ୍ତ ମାତ୍ର, ମୋତେ ନେଇଛନ୍ତି, ମୋର ସୌଭାଗ୍ୟ।
ଭାଇ, ମୋ ମାଇଣ୍ଡରେ ସେତେବେଳଠୁ ଚାଲୁଛି କି ମୁଁ ଆପଣଙ୍କଠୁ ଇସ୍କି ତୁ ହି ତୁର ହଲେ ହଲେରେ ଯାହା ହେଲେ ବି ଗୋଏଇବି, ତ ସେଇ ଗୀତଟାରୁ ପଦେ ହେଇଯାଉ।
ନିଶ୍ଚିତ। ଇସ୍କ ତୁ ତୁର ଦୁଇଟା ଗୀତ ଆମେ ଗାଇଥିଲୁ। ଗୋଟେ ଗୀତ ଟାଇଟେଲ୍ ଟ୍ରାକ୍ଟା ମୁଁ ହ୍ୟୁମାନ୍କୁ ତ ମୁଁ ସବୁବେଳେ ମିସ୍ କରୁଛି। କାହିଁକି ହ୍ୟୁମାନ୍ ବିଷୟରେ କହିଲେ ମୋର ମାନେ ହୃଦୟ, ମାନେ କହନି, ହୃଦୟ ଗତି କମିଯାଏ। କାହିଁକି ନା ଏତେ କମ୍ ଏଜ୍ରୁ ସିଏ କେବେ ଭାବିନଥିଲି ମୁଁ ସିଏ ଚାଲିଯିବ ବୋଲି। ମୋତେ ସବୁବେଳେ ରେସପେକ୍ଟ କରେ, ଭଲ ପାଏ, ଆଉ ତା ଭଳିଆ କଳାକାର ବହୁତ କମ୍। କାହିଁକିନା ସେ ସମସ୍ତଙ୍କୁ ସମ୍ମାନ କରୁଥିଲେ। ମୋତେ ସେତେବେଳେ ପଚାରିଲେ, ମୁଁ କହିପାରିଲିନି। ଦାଦାଙ୍କ ବିଷୟରେ କହିଲି, ହ୍ୟୁମାନ୍ଙ୍କ ବିଷୟରେ କହିପାରିଲିନି ଯେ ହ୍ୟୁମାନ୍ କଥା ଛଳରେ ଅଲଗା ମାନେ ଟପିକ୍କୁ ପଳେଇଲେ। କିନ୍ତୁ ଯଦି ଇସ୍କ ତୁ ହି ତୁ କଥା ଆସିବ, ଯଦି ଇସ୍କ ତୁ ହି ତୁ ତରଙ୍ଗର ପ୍ରଥମ ସିନେମା କଥା ଆସିବ, ହ୍ୟୁମାନ୍ ସାଗର ବହୁତ ବଡ଼ ନାଁ, ବହୁତ ଡେଡିକେସନ୍। ଆମେ ସିଟିଂରେ ବସିବୁ ଦାଦାଙ୍କ ପାଖରେ, ନିର୍ମଳ ନାୟକ ମାମାଙ୍କର ଲେଖା ହଲେ ହଲେରେ ମୁଁ ଗାଇଥିଲି ତପୁ ଅପାଙ୍କ ସାଙ୍ଗରେ। ତପୁ ଅପା ବି ମୋ ପାଖରେ ନାହାନ୍ତି। ଏଇ ଦୁଇ ଜଣ ଯେଉଁ ମୋର ଅତି ପ୍ରିୟ ଥିଲେ, ହ୍ୟୁମାନ୍ ଆଉ ତପୁ ଅପା। ଦାଦା ତ ମୋତେ ତିଆରି କରିଛନ୍ତି। ତେଣୁ ଏ ତିନି ଜଣ ଯାକ ଯେତେବେଳେ ମୁଁ ଭାବେ, ମୋ ଛାତି କ'ଣ ହେଇଯାଏ, ମୋର ଦେହରେ ଅଲଗା ପ୍ରକାର ଗୋଟେ ସେମାନଙ୍କ ପ୍ରତି ଯେଉଁ ଭଲ ପାଇବା, ମୁଁ ଇମୋସନାଲ୍ ହେଇଯାଏ ଯେ ସେମାନେ ଯୁଗ ଜନ୍ମା। ମାନେ ସେ ଅଭିଜିତ ଦାଦା ହୁଅନ୍ତୁ, ହ୍ୟୁମାନ୍ ସାଗର ହୁଅନ୍ତୁ, ତପୁ ଅପା ହୁଅନ୍ତୁ, ଆଜି ନାହାନ୍ତି, ଆମ ପାଖରେ ନାହାନ୍ତି। ମୁଁ ବି ଜାଣିନି ଆମେମାନେ କେତେ ଦିନ ବଞ୍ଚିବୁ, ଆମମାନଙ୍କର କେତେ ଦିନ ଲାଷ୍ଟିଂ ଅଛି, କେତେ ଦିନ ଆମେ ସମାଜରେ ଗୀତ ଗାଇବା, କେତେ ଦିନ ଲୋକମାନଙ୍କୁ ମୁଁ ଏଣ୍ଟରଟେନ୍ କରିବି, କେତେ ଦିନ ମୋ ଗୀତ ମାଧ୍ୟମରେ ମୋର ଶ୍ରୋତାମାନଙ୍କୁ ଭଲ ପାଇବା ବାଣ୍ଟି ପାରିବି, ମୁଁ ଜାଣିନି। କିନ୍ତୁ ସେମାନଙ୍କର ଯେଉଁ ଅବଦାନ ଅପୂରଣୀୟ କ୍ଷତି, ଓଡ଼ିଶାରେ ତାଙ୍କ ଜାଗା କେହି ପୂରଣ କରିପାରିବେନି। ଏଇଟା ମୁଁ ମୋ ହୃଦୟରୁ କହେ। ବହୁତ ଜଣ ବହୁତ କଥା କହନ୍ତି, ବହୁତ କମେଣ୍ଟସ୍ ଆସେ ୟୁଟ୍ୟୁବରେ, ବହୁତ ଲୋକ ସୋସିଆଲ ମିଡ଼ିଆରେ କହନ୍ତି, କିନ୍ତୁ ମୋ ହୃଦୟରେ ଏହା ଆସେ, ଯେଉଁ ଆର୍ଟିଷ୍ଟ ଏତେ ବାଟ ଆସିଛି ନା, ଖାଲିରେ ଆସିନି। ଦୁଇଟା ଜିନିଷରୁ ଆସିଛି, ଗୋଟେ ହେଲା ସାଧନା, ଆଉ ଗୋଟେ ହେଲା ଭଗବାନଙ୍କ ଆଶୀର୍ବାଦ। ତେଣୁ ଭଗବାନଙ୍କ ଆଶୀର୍ବାଦ ନହେଲେ ଜଣେ କଳାକାର ହେଇପାରିବନି। ତେଣୁ ହ୍ୟୁମାନ୍ ସାଗର ଗୋଟେ ବହୁତ ବଡ଼ କଳାକାର ଏଇଥିପାଇଁ ଯେ ସାଧନା କରିକି ଆସିଥିଲେ, ଆଉ ବହୁତ ଭଗବାନଙ୍କର ଆଶୀର୍ବାଦ ଥିଲା ତାଙ୍କ ପ୍ରତି, ଭାଗ୍ୟ।
ସୁନ୍ଦର ଭାଗ୍ୟ ତାଙ୍କୁ ନେଇକି ଆସିଥିଲେ ସେ। ଆଉ ତପୁ ଅପା ବି ସେୟା। ତପୁ ଅପା ଯେତିକି ଗୀତ ଗାଇଛନ୍ତି, ମୁଁ ତାଙ୍କ କଥା କହିବି ବା କହିଲା ପାଇଁ ମୋ ପାଇଁ ତାଙ୍କ କଥା କହିବା ପାଇଁ ମୋର ଓଠ ଥରୁଛି। ମୁଁ ଏକ୍ସପ୍ରେସ୍ କରିପାରୁନି ଯେ ତପୁ ଅପା ଭଳିଆ କଳାକାର ମୁଁ ଆଜି ବି ମିସ୍ କରେ ସବୁବେଳେ ଯେତେବେଳେ ତାଙ୍କ ଗୀତ ଗାଏ। ଇସ୍କ ତୁ ତୁ ସ୍ପେଶିଆଲି ମୁଁ ମଞ୍ଚରେ ଇସ୍କ ତୁ ତୁ ଗାଏ। ଫାର୍ଷ୍ଟ ପାର୍ଟ ହ୍ୟୁମାନ୍ ଗାଇଛନ୍ତି, ସେକେଣ୍ଡ ପାର୍ଟ ଗାଇଛନ୍ତି ତପୁ ଅପା, ଥାର୍ଡ଼ ପାର୍ଟ ମୁଁ। ଏଇ ଇସ୍କ ତୁ ହି ତୁ ଗୀତ କାଳଜୟୀ ହେଇଛି ଏଇଥିପାଇଁ, କେବଳ ସଙ୍ଗତରୁ ସଙ୍ଗତ, ସଙ୍ଗତରୁ ସଙ୍ଗୀତ। ସେଥିପାଇଁ ହଲେ ହଲେ କହିଲେ ଆଗେ ହଲେ ହଲେ ଗାଇ ଦେଉଛି। ତୁ ଆସି ଥିରି ଥିରି ନିଦ ମୋର କଲୁ ଚୋରି, ପଲକ ସାଜିଲୁ ଆଖିରେ, ଓରେ ପ୍ରିୟା ରେ, ଓ ପ୍ରିୟା ରେ, ପ୍ରଥମ ଥର ମନ ହାରେ ତୋ ପାଖରେ। ଷ୍ଟାର୍ଟିଂ। ହଲେ ହଲେ ରେ ମନ ଡୋଲେ ରେ, ଏକି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ। ହଁ, ହଲେ ହଲେ ରେ ମନ ଡୋଲେ ରେ, ଏକି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ। ତୁ ଆସି ଥିରି ଥିରି ନିଦ ମୋର କଲୁ ଚୋରି, ପଲକ ସାଜିଲୁ ଆଖିରେ, ଓରେ ପ୍ରିୟା ରେ, ଓ ପ୍ରିୟା ରେ, ପ୍ରଥମ ଥର ମନ ହାରେ ତୋ ପାଖରେ।
ବହୁତ ସୁନ୍ଦର। ଇସ୍କି ତୁ ହି ତୁ।
ଇସ୍କ ତୁ ତୁ ମୋର ଲାଇନ୍ ଆରମ୍ଭ ହେଉଛି, ମୋ ଭଏସ୍ରୁ ଅରିନ୍ଦମ ଭାଇଙ୍କର ଏଣ୍ଟ୍ରି ହେଉଛି। ଯେତେ ଥର ଏ ପଲକ ପଡ଼ୁଛି, ସେତେ ଥର ଏ ମନ ତତେ ଖୋଜୁଛି ମୌଲା ହାୟ ରାମା। ମିଳନର ଛୁଆଁରେ ଇସ୍କ ଇସ୍କ, ବିରହର ନିଆଁରେ ଇସ୍କ, ମିଠା ମିଠା ଚାହାଣୀରେ ଇସ୍କ ଇସ୍କ, ଏଇ ମୌସୁମୀରେ ଇସ୍କ, ପହିଲି ଦେଖାରେ ଚୋରାଇଲା ମନ ଇସ୍କ ରେ ଯାଦୁ, ଇସ୍କ ହେ ମୌଲା ମୌଲା, ଇସ୍କ ହେ ରାମା ରାମା, ଇସ୍କ ସେ ହୋଗା ରୁବରୁ, ଇସ୍କ ହେ ତୁ ହି ତୁ, ଇସ୍କ ହେ ତୁ ହି ତୁ।
ବହୁତ ସୁନ୍ଦର ଭାଇ, ବହୁତ ସୁନ୍ଦର। ମୋତେ ମାନେ ସେଇ ଟାଇମ୍ରେ ଆପଣଙ୍କ ଭଏସ୍ ଯେମିତି ଶୁଭୁଥିଲା, ଏବେ ବି ସେମ୍ ସେମ୍ ଭଏସ୍ ହିଁ ଶୁଭୁଛି। ତ ଫ୍ୟୁଚର୍ ପ୍ଲାନିଂ କ'ଣ ରହିଛି?
ଫ୍ୟୁଚର୍ ସମାଜ ପାଇଁ ବହୁତ କିଛି କରିବାର ଇଚ୍ଛା ଅଛି। ଏବେ ସମାଜ ପାଇଁ ଗୀତ ଗାଉଥିଲି, ଏବେ ବହି ଲେଖୁଛି। ମୁଁ ନଥିବି, ମୋ ଗୀତ ଥିବ, ମୋ ବହି ଥିବ। ଏବେ ଅଲରେଡ଼ି ତ ଦୁଇଟା ବହି ମୁଁ ଲେଖି ସାରିଲିଣି, ଆଉ ଥ୍ରୁ ଆଉଟ୍ ଇଂଲିଶରେ, କେବଳ ଓଡ଼ିଶା ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ସମସ୍ତେ ପଢ଼ିପାରିବେ। ଯେତେବେଳେ ମୁଁ ମୋର ଦୀପ ଯେବେ ଲିଭିଯିବ, ଏମିତି ଅନେକ ବହି ଆପଣଙ୍କୁ ମିଳିବ। ଫାଷ୍ଟ ବହି ହେଲା ଗୋଟି ପୁଅ ନୃତ୍ୟ ପାଇଁ, ସେକେଣ୍ଡ ମୁଁ ଯେଉଁଥିରେ କ୍ୟାରିୟର ଆରମ୍ଭ କରିଥିଲି ଓଡ଼ିଶୀ ମ୍ୟୁଜିକ୍ ପାଇଁ। ତେଣୁ ଏ ଦୁଇଟା ବହି, ପ୍ରଥମଟା ତ ଆମର ଓଡ଼ିଶାର ମହାମହିମ ଗଭର୍ଣ୍ଣର ସାର୍ ରିଲିଜ୍ କରିଥିଲେ ଏଇ ଗୀତଟି, ଏଇ ଯେଉଁ ଓଡ଼ିଶାର ମହାମହିମ ରାଜ୍ୟପାଳ ଗଭର୍ଣ୍ଣର ସାର୍ ଏଇଟା ତାଙ୍କ ହାତରେ ଉନ୍ମୋଚନ କରିଥିଲେ, ସେଇଟା ମୋର ସୌଭାଗ୍ୟ ଥିଲା। ଆଉ ଦ୍ୱିତୀୟ ବହିଟି ବହୁତ ଶୀଘ୍ର ରିଲିଜ୍ ହେବ, ଆପଣମାନଙ୍କୁ ପାଖକୁ ବହୁତ ଶୀଘ୍ର ପହଞ୍ଚିବ। ଖାଲି ଚାପ୍ଟର ଏମିତି କରାହେଇଛି ଯେ ଓଡ଼ିଶୀ ସଙ୍ଗୀତ ଆମ ଓଡ଼ିଶାର କଲଚରକୁ ନେଇକି କେତେ ସମୃଦ୍ଧ, ଆମ ଓଡ଼ିଶୀ ସଙ୍ଗୀତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଙ୍ଗୀତ ବୋଲି ସାରା ବିଶ୍ୱ ତାର ପ୍ରମାଣ ପାଇବ ମୋ ବହି ମାଧ୍ୟମରେ। ବହୁତ ଶୀଘ୍ର ଆସୁଛି, ବହି ନେଇକି ଆସୁଛି, ଗୀତ ନେଇକି ଆସୁଥିଲି, ବହି ନେଇକି ଆସିବି। ମୁଁ ନଥିବି, ମୋ ବହି ପଢ଼ିକି ଆପଣମାନେ ମୋତେ ଖୋଜିବେ।
ବହୁତ ସୁନ୍ଦର ଭାଇ, ଆମେ ବି ଚାହୁଁଛୁ କି ଆପଣ ଆହୁରି ଆଗକୁ ଯାଆନ୍ତୁ, ଆପଣଙ୍କର ଏଇ ଦୁଇଟି ବହି ଆହୁରି ଅଧିକ ପପୁଲାର ହଉ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଆପଣଙ୍କର ପ୍ରିୟ ବିଷ୍ଣୁମୋହନ କବିଙ୍କର ଜୀବନ କାହାଣୀ କେମିତି ଥିଲା, ତାଙ୍କର ଆଗକୁ ଫ୍ୟୁଚର ପ୍ଲାନିଂ କ'ଣ ଅଛି। ଆପଣମାନେ ତାଙ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ, ସେ ଆଗକୁ ଆହୁରି ଭଲ ଭଲ ସୁପରହିଟ୍ ଗୀତ ଆପଣଙ୍କ ପାଇଁ ନେଇ ଆସିବେ। ତେବେ ଆଜି ପାଇଁ ଏଇଠି ରଖୁଛୁ, ପୁଣି ଦେଖାହେବ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।